ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଓଡ଼ିଶା ହାଇକୋର୍ଟ ଏକ ନୂଆ ନିଷ୍ପତ୍ତି ନେଇଛି। ଏହା ସହିତ ରାଜ୍ୟରେ ପୁଣି ଥରେ ବସ୍ ସେବା ବନ୍ଦ ହୋଇପାରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରାଜ୍ୟରେ ଗୋଟିଏ ଦିନରେ 5 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଏବଂ ସନ୍ଧ୍ୟାବେଳର ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସବୁ ଖବର ଗୁଡ଼ିକ ଜାଣିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଦେଖିନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। କରୋନା ଯୋଗୁଁ ରାଜ୍ୟରେ ଘରୋଇ ବସ୍ ସେବା ପ୍ରଭାବିତ ହୋଇଛି। ରାଜ୍ୟରେ 14,000ରୁ ଅଧିକ ଘରୋଇ ବସ୍ ଥିବାବେଳେ ବର୍ତ୍ତମାନ 700 ବସ୍ ଚଳାଚଳ କରୁଛି। ପୁଣି ସେଗୁଡ଼ିକ ଦିନକୁ ଦୁଇଥର ବିଶୋଧନ କରାଯାଉଥିବା ବେଳେ ମାସ୍କ ପିନ୍ଧିବାକୁ ଯାତ୍ରୀମାନଙ୍କୁ ବାଧ୍ୟ କରାଯାଉଛି। ତାପରେ ବି ଯାତ୍ରୀ ହେଉନାହାନ୍ତି। ଗୋଟିଏ ପଟେ ବସ୍ରେ 40% ସିଟ୍ ପୂରଣ ହେବା ପାଇଁ ବହୁତ କଷ୍ଟ ହୋଇପଡ଼ୁଛି। ବସ୍ ମାଲିକମାନେ କ୍ଷତି ସହୁଥିବାରୁ ଆଗାମୀ ଦିନରେ ଘରୋଇ ବସ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ ବୋଲି ଚିନ୍ତା କରୁଛନ୍ତି ମାଲିକମାନେ। ବର୍ତ୍ତମାନ ଯାତ୍ରୀଙ୍କ ଅଭାବରୁ ବସ୍ ଚଲାଇବା ସମ୍ଭବପର ହୋଇପାରିବ ନାହିଁ ବୋଲି ନିଖିଳ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ଆଗାମୀ ଦିନରେ ଘରୋଇ ବସ୍ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ଆଜି 5 ଜଣ ମୃତ୍ୟୁବରଣ କଲେ କରୋନାରେ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ରେକର୍ଡ ସଂଖ୍ୟକ 561 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ସେହିପରି 5 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 3 ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ ଅଛନ୍ତି। ତେବେ ଏହି ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ କେବଳ ଗଞ୍ଜାମ ଜିଲ୍ଲାରେ ଏଥିରେ 20 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ ମୃତ୍ୟୁବରଣ କରିଥିବା ବେଳେ କଟକରେ 4, ଅନୁଗୁଳରେ, ବରଗଡ଼ ଏବଂ ପୁରୀରେ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 3, ମାଡ଼ି ଚାଲିଛି କରୋନା। ରାଜ୍ୟରେ ଆଜି ନୂଆ 495 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରେ କରୋନା ଭୟ ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ଆଜି 24 ଜିଲ୍ଲାରେ ମୋଟ 495 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା 495 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 355 ଜଣ ସଙ୍ଗରୋଧ ଗୃହରେ ରହିଥିବା ବେଳେ 140 ଜଣ ଲୋକାଲ କେସ୍ ରହିଛନ୍ତି। ବର୍ତ୍ତମାନ ଏହା ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ଆଜି ପୁଣି ଗଞ୍ଜାମ ଜିଲ୍ଲାରୁ 216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକା ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ତଳକୁ ରହିଛି ସମ୍ବଲପୁର ଜିଲ୍ଲା, ଯେଉଁଠାରେ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଲା। ନମ୍ବର 4, ଆସନ୍ତାକାଲି ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା। କାଲି 5 ତାରିଖ ରବିବାର ଦିନ ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଏହାକୁ ରୋକିବା ପାଇଁ କାଲି ରବିବାର ଦିନ ସମଗ୍ର ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ମହାମାରୀ ଆଇନ 1897 ତଥା ବିପର୍ଯ୍ୟୟ ପ୍ରବନ୍ଧନ ଆଇନ 2009 ଅନୁଯାୟୀ ନିଜ ସ୍ୱତନ୍ତ୍ର ଦକ୍ଷତା ଉପଯୋଗ କରି ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। କାଲି ପାଇଁ ସଟ୍ଡାଉନ୍ ଦିନ ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିବ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ସହିତ ସମସ୍ତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଏହାଛଡ଼ା ଜିଲ୍ଲା ମହାନଗର ନିଗମ, ପୋଲିସ, ଅଗ୍ନିଶମ ସେବା ଏବଂ ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଚାଲିବ। ଏହା ସହିତ ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 5, ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରାବଣ ଜଳଲାଗି ବନ୍ଦ। ଚଳିତ ବର୍ଷ ଶ୍ରାବଣ ଯାତ୍ରା ବନ୍ଦ ରହିବ। କରୋନା କଟକଣା ଯୋଗୁଁ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ମନ୍ଦିର ପ୍ରଶାସନ କହିଛି। ହେଲେ ଶ୍ରୀଜୀଉଙ୍କର ଶ୍ରାବଣ ମାସରେ କୌଣସି ନୀତିକାନ୍ତିରେ ପରିବର୍ତ୍ତନ ହେବ ନାହିଁ। ସୂଚନା ଥାଉ କି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରାବଣ ମାସରେ ଜଳଲାଗିକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏହା ସହିତ ପୁରୀରେ ମଧ୍ୟ ବୋଲବମ୍ ଭକ୍ତଙ୍କୁ ମନା। ସେହିପରି ପୁରୀରେ ମଧ୍ୟ ବୋଲବମ୍ ଭକ୍ତଙ୍କୁ ମନା କରାଯାଇଛି। କରୋନା କଟକଣା ଯୋଗୁଁ ପୁରୀ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
ଶ୍ରୀ ଲୋକନାଥଙ୍କ ମସ୍ତକରେ ଶ୍ରାବଣ ମାସରେ ହଜାର ହଜାର କାଉଡ଼ିଆ ପୁରୀକୁ ଆସିଥାନ୍ତି ଜଳ ଢାଳିବା ପାଇଁ। ଏଥିପାଇଁ 2 ଦିନ ପୂର୍ବରୁ କଟକ ଏବଂ ଭୁବନେଶ୍ୱର ଜାତୀୟ ରାଜପଥ ସମେତ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ମନ୍ଦିର ଭିତରକୁ କାଉଡ଼ିଆମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛନ୍ତି। ନମ୍ବର 6, ଆସନ୍ତା ଜୁଲାଇ 7ରୁ 10 ଦିନ ପାଇଁ ବୁଗୁଡ଼ା ସହର ସଟ୍ଡାଉନ୍। ବୁଗୁଡ଼ା ସହରରେ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ବ୍ଲକ ଜେଇ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ 10 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୂର୍ବରୁ ବୁଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବୁଗୁଡ଼ା ବିଡିଓ ତନ୍ମୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଜୁଲାଇ ମାସ 8 ତାରିଖରୁ 15 ତାରିଖ ଯାଏ 24 ଘଣ୍ଟିଆ ସଟ୍ଡାଉନ୍ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ହେଲେ ଶୁକ୍ରବାର ଦିନ ରାତିରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 7 ତାରିଖଠାରୁ 10 ଦିନ ପର୍ଯ୍ୟନ୍ତ ଟାଉନକୁ ସଟ୍ଡାଉନ୍ ଘୋଷଣା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଉକ୍ତ 17 ଜଣ ପଜିଟିଭଙ୍କ ମଧ୍ୟରୁ 16 ଜଣ ବୁଗୁଡ଼ା ଥାନା ପୋଲିସ ଅଛନ୍ତି। ନମ୍ବର 7, ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଶ୍ରୀମନ୍ଦିର ରତ୍ନସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆଜି ବ୍ରହ୍ମଦାରୁଙ୍କର ନୀଳାଦ୍ରି ବିଜେ କରାଯିବ। 9 ଦିନ ବ୍ୟାପୀ ଘୋଷଯାତ୍ରା ଶେଷ କରି ଶ୍ରୀମନ୍ଦିରର ରତ୍ନସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ କରାଯିବ। ରଥ ଉପରେ ଠାକୁରଙ୍କର ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ ପରେ ଚାରମାଳ ବନ୍ଧାଯିବ। ପାଳିଆ ସେବାୟତମାନେ ସିଂହାସନ ମାର୍ଜନା କରିବେ। ଏହାପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ଆରମ୍ଭ ହେବ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ଏହାପରେ ରତ୍ନସିଂହାସନରେ ଦଇତାପତି ସର୍ବାଙ୍ଗ ଓ ଶ୍ରୀମୁଖ ଖୁଣ୍ଟିଆ ନୀତି ସମ୍ପନ୍ନ ହେବ। ଚାରମାଳ ଫିଟାଯିବା ପରେ ସୁଦର୍ଶନ ସିଂହାସନକୁ ବିଜେ କରିବେ ମହାପ୍ରଭୁ। ଆଜି ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀ ନାରାୟଣଙ୍କ କଳି ପରମ୍ପରା ରହିଛି। କାଳିଆ ଠାକୁର ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ନମ୍ବର 8, ଓଡ଼ିଶା ହାଇକୋର୍ଟର ନିଷ୍ପତ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କେବଳ ଜରୁରୀ ଶୁଣାଣି କରାଯିବ। କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ ଜାରି କରିଛନ୍ତି। ଏହା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ସମୟସୀମା ରହିବ। ଏଥିରେ ମଧ୍ୟ ଅନେକ କଟକଣା ରହିଛି। ସେ ପର୍ଯ୍ୟନ୍ତ କେବଳ ଜରୁରୀ ମାମଲା ଶୁଣାଣି କରାଯିବ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ଦିନ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସ୍ଥିତିକୁ ଦେଖି ବର୍ତ୍ତମାନ ଭର୍ଚୁଆଲ ଶୁଣାଣିକୁ ଉପରେ ଗୁରୁତ୍ୱ ଦିଆଯାଉଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ସମୟରେ କେବଳ ଜରୁରୀ ମାମଲାର ହିଁ ଶୁଣାଣି କରାଯିବ। ସର୍ବନିମ୍ନ କୋର୍ଟଗୁଡ଼ିକ ପାଇଁ ମଧ୍ୟ ଏହି ନିର୍ଦ୍ଦେଶ ଲାଗୁ ହେବ। ଯଦି କୌଣସି ଜିଲ୍ଲାରେ କରୋନା ସଂକ୍ରମଣ କମ୍ ରହିଛି କିମ୍ବା ସ୍ଥିତି ସ୍ୱାଭାବିକ ରହିଛି, ସେହି ଜିଲ୍ଲାରେ ଦେୱାନୀ ଓ ଫୌଜଦାରୀ ମାମଲାର ମଧ୍ୟ ଶୁଣାଣି କରାଯାଇପାରିବ। ଯେଉଁ ମାମଲା ବିଚାରାଧୀନ କଏଦୀମାନେ ବନ୍ଦୀ ରହିଛନ୍ତି ଏବଂ ପୁରୁଣା ମାମଲାଗୁଡ଼ିକ ରହିଛି, ଏହା ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଉଭୟ ପକ୍ଷର ଓକିଲ ସମ୍ମତି ନେବା ଆବଶ୍ୟକ ରହିଛି। ଜିଲ୍ଲାପାଳ କିମ୍ବା କ୍ଷମତା ସମ୍ପନ୍ନ ଅଧିକାରୀମାନେ କୌଣସି ଅଞ୍ଚଳ ଜୋନ୍କୁ କଣ୍ଟେନମେଣ୍ଟ ଘୋଷଣା କଲେ, ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲା ଜଜ୍ମାନେ ମଧ୍ୟ ଅଧୀନସ୍ଥ କୋର୍ଟଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇପାରିବେ। ଏନେଇ ହାଇକୋର୍ଟ ଜିଲ୍ଲା ଜଜ୍ମାନଙ୍କୁ କ୍ଷମତା ଦେଇଛନ୍ତି। ନମ୍ବର 9, ଲଦାଖରେ ଚୀନର ହସ୍ତକ୍ଷେପ ପରେ ଆଣ୍ଡାମାନ ଓ ନିକୋବର ଉପରେ ନଜର ରଖିବ ଭାରତ। ଲଦାଖରେ ଚୀନର ନିଜର ସମ୍ପ୍ରସାରଣ ନୀତି ପ୍ରୟୋଗ କରିଥିବା ବେଳେ ଭାରତ ଏବେ ପ୍ରତିଟି କ୍ଷେତ୍ରରେ ସତର୍କ ରହିବା ପାଇଁ ପଡ଼ୁଛି। ଚୀନ ଭାରତର ମହାସାଗର ଅଞ୍ଚଳରେ ନିଜର ଉପସ୍ଥିତି ବଢ଼ାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଆଣ୍ଡାମାନ ନିକୋବର। ତେଣୁ ଏଠାରେ ଭାରତ ନିଜର ସାମରିକ ଶକ୍ତି ବଢ଼ାଇବା ପାଇଁ ଯୋଜନା କରୁଛି। ଗୁରୁତ୍ୱପୂର୍ଣ୍ଣ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସମୂହରେ ଏକ ଫାଷ୍ଟଟ୍ରାକ୍ ଯୋଜନା ସହିତ ସୈନ୍ୟ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛି। ଭାରତର ଯୋଜନା ଯେ ଏଠାରେ ଆବଶ୍ୟକୀୟ ସୁବିଧା ଶୀଘ୍ର କରାଯାଉ, ଯାହାଦ୍ୱାରା କି ଦରକାର ହେଲେ ଚୀନ ସହିତ ମୁକାବିଲା କରାଯାଇପାରିବ। ନମ୍ବର 10, କୁକୁର ମାଂସ ବିକ୍ରି ଏବଂ ଭକ୍ଷଣକୁ ନିଷେଧ କଲେ ନାଗାଲ୍ୟାଣ୍ଡ ସରକାର। ଶୁକ୍ରବାର ଦିନ ନାଗାଲ୍ୟାଣ୍ଡ ସରକାର କୁକୁର ମାଂସ ବିକ୍ରି ଏବଂ ଭକ୍ଷଣକୁ ନିଷେଧ କରିଛନ୍ତି। ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବାଣିଜ୍ୟିକ କୁକୁର ଆମଦାନୀ ଏବଂ ବ୍ୟବସାୟ, ଏହା ସହିତ ଉଭୟ ରନ୍ଧା ଏବଂ କଞ୍ଚା ମାଂସ ବିକ୍ରି ଉପରେ ନିଷେଧ ଲଗାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାଇବା ପାଇଁ ଅନ୍ୟ ରାଜ୍ୟରୁ କୁକୁର ଆମଦାନୀ କରିବା ବିପଦର କଥା ଏବଂ ଏହା ଆଇନ ଅନୁସାରେ ଦଣ୍ଡନୀୟ ବୋଲି କୁହାଯାଇଛି। ନାଗାଲ୍ୟାଣ୍ଡରେ କୁକୁର ମାଂସ ବ୍ୟବସାୟ ବେଆଇନ କରାଯାଇଥିବାରୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ବୋଲି ସେ କହିଛନ୍ତି।
ନମ୍ବର 11, ଦେଶରେ ଦିନକରେ 22,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 442 ଜଣ ମୃତ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 18,655କୁ ବୃଦ୍ଧି ପାଇଛି ଏବଂ ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 6,48,315କୁ ବୃଦ୍ଧି ପାଇଛି। ତେବେ ସର୍ବାଧିକ 24 ଘଣ୍ଟା ମଧ୍ୟରେ 22,771 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 442 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଦେଶରେ 2,35,433 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଏହା ସହିତ 3,94,226 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1,92,990 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 8,376 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଜୁଲାଇ ପ୍ରଥମ ସପ୍ତାହରେ ଉପକୂଳ ଓଡ଼ିଶାରେ କମ୍ ବର୍ଷା ସମ୍ଭାବନା ରହିଛି। ଜୁନ୍ ଭଳି ଜୁଲାଇରେ ମଧ୍ୟ ପ୍ରଥମ ସପ୍ତାହରେ ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି। ଜୁନରେ ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଏବେ ଜୁଲାଇ ମାସରେ ମଧ୍ୟ 3 ଦିନ କମ୍ ବର୍ଷା ହୋଇଛି। ଏବେ ସପ୍ତାହେ ପାଇଁ ବର୍ଷା କମ୍ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଜୁନ୍ ମାସରେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ବା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା। ତେବେ ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ।